ନଈ ପାଣି ଓଲଟା ଦିଗକୁ ବହୁଛି, ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ ଆଜ୍ଞା, କିନ୍ତୁ ଏମିତି ଘଟଣା ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦର ଅଙ୍ଗ ନଦୀଠାରେ। ଏ ଯେଉଁ ନଈ ଦେଖୁଛନ୍ତି, ଏ ହେଉଛି ଆଜି 4 ତାରିଖ ଜୁଲାଇ 2026 ତାରିଖର ଏବଂ ସମୟ ପ୍ରାୟ 12ଟା ପାଖାପାଖିରେ ନଈ ପାଣି ଓଲଟା ଦିଗକୁ ବହୁଛି। ଯେତେବେଳେ ନଈରେ ଆପଣ ଶୁଣିଥିବେ, ନଈରେ ଯେତେବେଳେ ପାଣି ଯାଉଛି ତଳି ଭାଗକୁ ଗତି କରିଥାଏ, କିନ୍ତୁ ତାର ଓଲଟା ଦୃଶ୍ୟ ଆଜି ଦେଖିବାକୁ ମିଳିଛି। ତଳି ପଟରୁ ଉପର ମୁଣ୍ଡକୁ ପାଣି ବହୁଛି, ଯାହାର ଚିତ୍ର ଭିଡ଼ିଓରେ ଆପଣ ଦେଖିପାରୁଥିବେ। ତେବେ ଏ ଭିଡ଼ିଓଟି ସେଠି ଲୋକମାନେ ଯେଉଁ ଜମା ହୋଇଥିଲେ ସେମାନେ ଉତ୍ତୋଳନ କରିଛନ୍ତି ଏବଂ ଗାଁର ଲୋକମାନେ ମଧ୍ୟ ଭିଡ଼ ଜମିଥିଲା। ଆମେ ମଧ୍ୟ ଯାଇଥିଲୁ ଯେ କାହିଁକି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଜଣାପଡ଼ିଥିଲା ଯେ ପାଣିଟି ଉପର ମୁଣ୍ଡକୁ ବହୁଥିଲା। ତେବେ ନିଶ୍ଚିତ ଭାବେ କଲିଯୁଗରେ ଏସବୁ ଅସମ୍ଭବ କଥା ସମ୍ଭବ ହେଲା କେମିତି, ଲୋକେ ଆଶ୍ଚର୍ଯ୍ୟ ହୋଇଛନ୍ତି। କିଏ କହୁଛି ମାଲିକା ବଚନ ସତ ହେଲା, କିଏ କହୁଛି ଏ କଲିଯୁଗର ଅନ୍ତ ଘଟିଲା। କିନ୍ତୁ କାହିଁକି ତଲି ପାଣି ଉପର ମୁଣ୍ଡକୁ ବହୁଛି ତାହା ଲୋକେ ବୁଝିପାରୁନାହାନ୍ତି। ଅନେକ ଲୋକଙ୍କ ଭିଡ଼ ଜମିଥିଲା। ଗାଁର ଯେଉଁ ଲୋକମାନେ ଥିଲେ ସମସ୍ତେ ଆସି ପହଞ୍ଚିଥିଲେ ନଈକୁ, କିଏ ଗାଧୋଇବା ପାଇଁ ଲାଗିଥିଲା। ତେବେ ଭିଡ଼ିଓଟି ଉତ୍ତୋଳନ ହୋଇଛି ସେହି ଜାଗାର। ତେବେ ଶୁଣନ୍ତୁ ଲୋକମାନେ କ'ଣ ଆଲୋଚନା କରୁଛନ୍ତି ଏବଂ କହି ରଖୁଛୁ ଯେ ପାଣି କାହିଁକି ଏମିତି ଓଲଟ ଦିଗକୁ ଆସିଥିଲା। ମୁଁ ଯାହା ଅନୁମାନ କରୁଛୁ ଆମେମାନେ ଯେ ତଲି ଭାଗରେ ଯେଉଁ ଜୋର ଅଛି ସେଠି ଜୋରଦାର ବର୍ଷା ହୋଇଥିଲା, ଫଳରେ ପାଣି ଅଧିକ ହେବାରୁ ସେଠି ତଲେ ଚେକ୍ ଡ୍ୟାମ୍ କରାଯାଇଥିଲା, ସେହି ପେନ୍ ଉପର ମୁଣ୍ଡକୁ ହୁଏତ ଆସିଥାଇପାରେ। କିନ୍ତୁ ଆପଣମାନେ ମତାମତ ଦେବେ କାହିଁକି ଆସିଥିଲା। ଦେଖନ୍ତୁ ଲୋକମାନେ କ'ଣ ଆଲୋଚନା କରୁଛନ୍ତି, ଶୁଣନ୍ତୁ ଏ ଭିଡ଼ିଓ ମାଧ୍ୟମରେ।
ପାନ୍ ଜଗବାର କଥା ଏନ୍ତା ଗୁଡ଼ାକ ଉପରେ ଚହବା। ହଁ। ଧନ୍ୟବାଦ କଥା ଏଇଟା ମୁଇଁ ହାତରେ ଦେଖି ଆସେ ଏନ୍ତା ମୁଇଁ ଜାଣିଥାଇ କେନ।
ମୁଇଁ କହିଲେ କି ନି, ମୁଇଁ ସବ୍ ନି କହୁଥିଲି, କେବେ ତ ନି ଦେଖି ପୁଆ ଆମେ।
ସବ୍ ସବୁ ଏନ୍ତାଟାକେ ଉପରକେ ପାଣି ଯିବାରଟା।
ଜନମ ଜନମ ନି ଦେଖିଛି ଆମର।
ହଁ, ଦୂର ପାନ୍ ଆवे ଖେଲବା ଇଆଡ଼କେ। ହଁ। ହଁ।
ହ୍ୟାଲୋ। ହଁ। କାଣା? ଧୋକା ଦେଇକିରି ନି ତ ପାନି ଆବାର ତ ନାଇଁ ଆବାର ତ ଇଆଡ଼ୁ ତ ଯାଉଛେ ଦେ, ଇଆଡ଼ୁ ଯାଉଛେ ତେଲ ପୂର୍ବରୁ ପଶ୍ଚିମ ଦିଗକେ ଯାଉଛେ, ପୂର୍ବରୁ ପଶ୍ଚିମ ଦିଗକେ ଯାଉଛେ ତେଲ।
ଲୋକ କେତେ ଦେଖି ଆସୁଛନ୍ ଏଇଟା ଦେଖ।
ଏ ବେଟା ବାବୁରେ।
ସେ ସୁତ ପାନ୍ ଯାଉଥିଲା ଆଇନୁ।
ଏ ମାମା ଖେତ ପଳେଇ ରେ।
କେତେ ମ୍ୟାଜିକ୍ କେତେ ଲୋକ ଦେଖିବା।
ଦେଇଦେଲୁ ସବୁ ଘିଚି ସାରିଲେନ।
ଇ ଖଣକେ ଆଇଲେ ନବେ।
ପିଲାମାନେ ଇଆଡ଼େ ବନ୍ଦ ହେଇଗଲା।